ଜୟ ଜଗନ୍ନାଥ, ନମସ୍କାର। ମୁଁ welcome କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ଦିଲସେ ଓଡ଼ିଆଣୀ। ସୋ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଯାହା ବି ଆପଣଙ୍କର ଓପିନିଅନ୍ ଅଛି, କମେଣ୍ଟ ସେକ୍ସନରେ ନିହାତି କୁହନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତିକା କଣ୍ଟେଣ୍ଟ ପାଇଁ ମୋ ଚ୍ୟାନେଲକୁ ନିହାତି ଭାବରେ ଦେଖୁଥାନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଦେଖିବା।
ମୁଁ ଏଇ ବର୍ଷ ଜୁଲାଇ 24ରେ ମୋ ଫ୍ୟାମିଲି ସହିତ ପୁରୀ ଯାଇଥିଲି। ତ ଆମେ ସେଦିନ ସକାଳୁ 8:45ରେ ବାହାରିଲୁ ଆଉ ବାଟରେ ଗାଡ଼ି ପଙ୍କଚର୍। ତାପରେ ପୁରୀ ଯିବାକୁ ଟିକେ ଡେରି ହେଲା। ତ ପ୍ରଥମେ ଆମେ ବାଟମଙ୍ଗଳାରେ ବାଟମଙ୍ଗଳା ମାଆଙ୍କୁ ଦର୍ଶନ କଲୁ, ସେ ଦୀପ ଜାଳିଲୁ ଆଉ ସେଠୁ ଆଶୀର୍ବାଦ ନେଇକି ଆମେ ଆଗକୁ ବଢ଼ିଲୁ। ଇଏ ମୋ ସ୍ୱାମୀ, ଯଦି ଆପଣ ଜାଣିନାହାନ୍ତି। ତ ସେଇ ମରିନ୍ ଡ୍ରାଇଭ୍ ଦେଇକି ଆମେ ଯାଉଥିଲୁ। ବାଟରେ ଅଠରନଳା ଦେଖିଥିଲି ଆଉ ଏଇଟା ହେଉଛି ସ୍ୱର୍ଗଦ୍ୱାର। ଯେହେତୁ କି ମୁଁ ରଙ୍ଗ ସାଇଡ଼୍ରେ ବସିଛି, ତେଣୁକରି ସ୍ୱର୍ଗଦ୍ୱାରକୁ ମୁଁ ଯେମିତି ଦେଖୁଛି, ଆପଣ ବି ମାନେ ବି ସେମିତି ଦେଖୁଛନ୍ତି। ତ ହଁ, ୱେଲ୍, ଆମେ ପ୍ରଥମେ ପୁରୀ ମନ୍ଦିରକୁ ନ ଯାଇକି ମାତା ମଠ ବୋଲି ଗୋଟେ ଜାଗାକୁ ଯାଇଥିଲୁ। ଏଇଟା ଏବେ ବହୁତ ମାନେ ଲୋକଲୋଚନକୁ ଆସିଛି ଏ ଜାଗାଟା, କାରଣ ଆଗରୁ ବି ଥିଲା, ବଟ୍ ସେଠି ଏତେ ମାନେ କାମ ହେଇନଥିଲା ଯେ ଏଇଟା ଲୋକଲୋଚନକୁ ଆସିବ। ଏବେ ସେଠି ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି, ଯାହାକୁ ସେମାନେ ବହୁତ ସୁନ୍ଦର କିନା ସଜେଇକି ରଖିଛନ୍ତି। ଆଉ ଏଠି ଆପଣ ଶ୍ରୀକୃଷ୍ଣଙ୍କ ବିଷୟରେ ଆଉ ଜଗନ୍ନାଥ, ଶ୍ରୀ ଚୈତନ୍ୟ, ଆଉ ଆହୁରି ବି ବହୁତ, ଯେମିତିକି ଶ୍ରୀ ବିଷ୍ଣୁ, ଏମିତି କେତେ ବି ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଦେଖିପାରିବେ। ଏଠି ବହୁତ ଭଲ ଭଲ ଫଟୋ ବି ଉଠା ହୁଏ। ଆଉ ଏଠି ଏ ଜାଗାକୁ ଯେବେ ଆପଣ ଯିବେ, ଆପଣଙ୍କୁ ବହୁତ ଖୁସି ଲାଗିବ। ଆଉ ଏ ଜାଗାର ପ୍ରତି ସାଇଡ଼୍ରେ କିଛି ନା କିଛି ଦେବାଦେବୀଙ୍କର ମୂର୍ତ୍ତି ଏବଂ ତାଙ୍କ ବିଷୟରେ କିଛି କଥା ଚିତ୍ର ଆକାରରେ ଆପଣ ଦେଖିପାରିବେ। ଏଇଟା ବହୁତ ଭଲ ଲାଗେ ଜାଗାଟା। ତ ମୁଁ ନିହାତି ଆପଣଙ୍କୁ ସଜେଷ୍ଟ କରିବି, ଆପଣ ଯଦି ଯାଉଛନ୍ତି ପୁରୀ, ଟ୍ରାଏ କରିବେ ଟିକେ ଜଲ୍ଦି ଯାଇକି ମାତା ମଠରେ ବୁଲିକି ଆସିବେ। ଏଣ୍ଟ୍ରି ଫିସ୍ 10 ଟଙ୍କା ପର୍ ଲୋକ, ପର୍ ପର୍ସନ୍ ହିସାବରେ ପଡ଼େ। ତ ଏଇଟା ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ଏଠିକାର ସବୁଠୁ ସୁନ୍ଦର ଜାଗା ହେଉଛି ଗୋଟେ କାଚ ଘର, ଯାହା ଭିତରେ ଶ୍ରୀ ରାଧାକୃଷ୍ଣଙ୍କର ଝୁଲଣରେ ମୂର୍ତ୍ତି ଅଛି ଆଉ ତାଙ୍କୁ ଗୋପୀମାନେ ଘେରିଛନ୍ତି। ତ ଏଇଟା ବହୁତ ସୁନ୍ଦର ହେଇଛି। ତ ଏ ଜାଗାଟା ବହୁତ ଶାନ୍ତି ବି ଲାଗେ ଏ ପିଣ୍ଡିରେ ଶୋଇବାକୁ। ତ ହଁ, ନିହାତି ଏ ଜାଗାକୁ ଯାଆନ୍ତୁ। ଆଉ ଏ ସରୋବର ପାଖରେ ଗଲେ ଆପଣ ଟିକେ ସାଇଡ଼କୁ ତଳକୁ ଅନେଇବେ ଯେ ସେଠି ଗୋଟେ ଛୋଟ ବାଳକୃଷ୍ଣ ଶୋଇଥିବାର ଦେଖାଯିବେ ଆପଣଙ୍କୁ। ବହୁତ ଭଲ ଲାଗନ୍ତି ସେ। ଆଉ ଇଏ ହେଉଛି ମୁଁ। ତ ମୋ ହଜବେଣ୍ଡଙ୍କର ଇଚ୍ଛା ଥିଲା କି ହଁ, ଏଡ଼ିଟର୍ ବି ୟା ଦେହରେ ରହୁ, ମାନେ ଯାହା ଚ୍ୟାନେଲ୍ ସିଏ ବି ଟିକେ ରହୁ ଆ ଭିତରେ। ତ ଫାଇନାଲି ଆମେ ଆସି ପହଞ୍ଚିଥିଲୁ ସେଠିକାର ସବୁଠୁ ବଡ଼ ମୂର୍ତ୍ତି, ଯେଉଁଟାକି ଶ୍ରୀ ଚୈତନ୍ୟଙ୍କ ମୂର୍ତ୍ତି ଦେଖିବାକୁ। ଆଉ ତା ଚାରିକର ପାଣି ଅଛି, ସେ ପାଣିରେ ମାଛମାନେ ଖେଳୁଥିଲେ। ଆଉ ତା ଏପଟକୁ ତାଙ୍କ ଜୀବନଯାତ୍ରାର ସମ୍ପୂର୍ଣ୍ଣ ବିବରଣୀ ଅଛି, କେମିତି ସେ ପୁରୀ ଧାମକୁ ଆସିଲେ ଆଉ ଶ୍ରୀ ଜଗନ୍ନାଥଙ୍କୁ ଜପ କରିକି, ଶ୍ରୀ ଜଗନ୍ନାଥଙ୍କ କୀର୍ତ୍ତନ, ନାମ ସଂକୀର୍ତ୍ତନ କରିକି ଶ୍ରୀ ଜଗନ୍ନାଥଙ୍କର ଅନ୍ୟତମ ଶ୍ରେଷ୍ଠ ଭକ୍ତ ଭାବରେ ପରିଚିତ ହେଲେ। ତ ହଁ, ଏଇ ଜାଗାରେ ସେ ସବୁ ବର୍ଣ୍ଣନା ଅଛି। ତ ଆମେ ସେଠୁ ସିଧା ନରେନ୍ଦ୍ର ପୋଖରୀ ବାଟ ଦେଇକି ଶ୍ରୀକ୍ଷେତ୍ରରେ ପହଞ୍ଚିଲୁ। ତ ସେତେବେଳେ ପ୍ରାୟ 2:30 ପାଖାପାଖି ହେଇଥିଲା।
ଆଉ ଆମେ ଆମର ସମସ୍ତ ଜୋତା ଆଉ ଫୋନ୍କୁ ସରକାରୀ କାଉଣ୍ଟରରେ ଜମା କଲୁ, କାହିଁକିନା ଶ୍ରୀମନ୍ଦିର ଭିତରକୁ ଫୋନ୍, କ୍ୟାମେରା, କ'ଣ ବି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଆଲାଉ ନାହିଁ, ଯେଉଁଥିରେ କି ଭିଡ଼ିଓ କି ଫଟୋ ସୁଟ୍ କରିହେଉଥିବ। ଯଦି ଆପଣ ନେଉଛନ୍ତି, ତାହେଲେ ସିରିୟସଲି ଆପଣଙ୍କୁ ପୋଲିସ ଧରିପାରେ। ଆଉ ଆମେ ଚେକିଂରେ ଯାଇଥିଲୁ ଲାଇନ୍ରେ, ତ ଆମେ ଜାଣିଛୁ। ଆଉ ଆମେ ସେଠୁ ଯେତେବେଳେ ବାହାରିଲୁ, ସେତେବେଳେ ରାତି 7ଟା 7:30 ଉପରକୁ ହେଇଯାଇଥିଲା, କାରଣ ସେଦିନ ବହୁତ ଭିଡ଼ ଥିଲା। ସେଦିନ ଥିଲା ଶ୍ରାବଣ ମାସର ସେକେଣ୍ଡ ରବିବାର, ତା ପରଦିନ କାଉଡ଼ିଆଙ୍କର ପାଣି ଢାଳିବାର ଥିଲା। ତ ଶ୍ରୀମନ୍ଦିରରେ ପ୍ରାୟ 100-200 ଉପରକୁ କାଉଡ଼ିଆ ଥିଲେ। ଆଉ ତା ଦେହରେ ସେଦିନ ଏକାଦଶୀ ଥିଲା, ତ ମଠରୁ ବିଧବା ସ୍ତ୍ରୀ ଲୋକମାନେ ବି ଥିଲେ। ଆଉ ବହୁତ ରାଜ୍ୟରୁ ସେଦିନ ବହୁତ ସାରା ଟୁରିଷ୍ଟ ଆସିଥିଲେ। ତ ସେଦିନ ପ୍ରବଳ ଭିଡ଼ ଥିଲା। ତ ଆମେ ସେଠି ମହାପ୍ରସାଦ ଖାଇକି ବାହାରିକି ଟିକେ ବୁଲିବାଲିକି ଆସୁ ଆସୁ ସନ୍ଧ୍ୟା ହେଇଗଲା। ଆଉ ସନ୍ଧ୍ୟା ପରେ ଯେତେବେଳେ ବିଚ୍ରେ ଆସି ଆମେ ପହଞ୍ଚିଲୁ, ସେତେବେଳେ ରାତି। ତ ରାତିରେ ସେଠି ଜୁଆର ଆସିଥିଲା, ତେଣୁକରି ଆମେ ଟିକେ ଦୂରେଇ ଦୂରେଇ ପାଣିରେ ରହୁଥାଉ। କିନ୍ତୁ ହଠାତ୍ କେତେବେଳେ ବି ତିନି ଚାରିଟା ମାନେ ଲହରୀ ପରେ ବହୁତ ବଡ଼ ବଡ଼ ଲହରୀ ଆସୁଥିଲା। ତେଣୁକରି ଆପଣ ଯଦି ମାନେ ପାଣି ଭିତରକୁ ରାତିରେ ଯାଉଛନ୍ତି, ତ ଦେଖି ଚାହିଁକି ଯିବେ ପ୍ଲିଜ୍। ହେଲେ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି, ଯେତେ ବାଧାବିଘ୍ନ ଆସୁ, ଯେତେ କଷ୍ଟ ହଉ, ପୁରୀ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ଗୋଟେ ବହୁତ ଅଦ୍ଭୁତ ଆଉ ଅସ୍ମରଣୀୟ ଅନୁଭୂତି ମୋ ପାଇଁ। ତ ମୁଁ ନିହାତି ଚାହିଁବି ଆପଣ କେବେ ନା କେବେ ପୁରୀ ଯାଆନ୍ତୁ ଆଉ ନିହାତି ଦିଅଙ୍କୁ ଦର୍ଶନ କରନ୍ତୁ। ତ ଦର୍ଶନ କଲେ ସତରେ ମନକୁ ବହୁତ ଶାନ୍ତି ମିଳେ। ମୁଁ ସେଇଟା ଅନୁଭବ କରିଛି, ସେ ମ୍ୟାଜିକ୍। ତ ଆପଣ ବି ଚାହିଁଲେ ସେଇଟା ଅନୁଭବ କରିପାରିବେ। ତ ଲାଇଫ୍ରେ ଥରେ ତ ଶ୍ରୀମନ୍ଦିର ଯିବା ନିହାତି ଡିସାଇଡ଼୍ କରନ୍ତୁ। ତ ହଁ, ଯଦି ଆପଣ ଓଡ଼ିଆ କଲଚର୍ର ଲୋକ ହେଇଛନ୍ତି, ତାହେଲେ ପ୍ଲିଜ୍ 2-3 ଦିନର ଟ୍ରିପ୍ ନେଇକି ପୁରୀ ଆସନ୍ତୁ, କାହିଁକିନା ଆମ ଓଡ଼ିଆ ପରମ୍ପରା ହିସାବରେ ଆମେ ଯେଉଁଦିନ ବଡ଼ ଦେଉଳ ମାନେ ପୁରୀ ମନ୍ଦିରକୁ ଯାଉ, ସେଦିନ ଆମିଷ ଭକ୍ଷଣ କରୁନା। ତ ଯଦି ଆପଣ ଆମିଷ ପ୍ରିୟ, ତାହେଲେ 2-3 ଦିନର ହୋଟେଲ ଟ୍ରିପ୍ ନିଅନ୍ତୁ, 2 ଦିନ ଠାକୁରଙ୍କୁ ଦେଖନ୍ତୁ ଆଉ ଗୋଟେ ଦିନ ବିଚ୍ ଫିଚ୍ ବୁଲି ଖାଇକି ଘରକୁ ଯାଆନ୍ତୁ। ତ thank you for watching the whole video. ଆପଣ କ'ଣ ସବୁ ଭାବିଲେ ଭିଡ଼ିଓ ବିଷୟରେ, ମୋତେ କମେଣ୍ଟ କରି ନିହାତି କହିବେ। ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ମୁଁ ଏମିତିକା ଭିଡ଼ିଓ ଆହୁରି ବି ଆଣିବି। ତ ଆଗକୁ ପୁଣି ଦେଖାହେବ। ରହିଲି, ନମସ୍କାର।